ପଲା।
ଟିକେ ବୁଝିଲେ ତ ପାଲା, ନହେଲେ ବୁଝିଲେ ମାନେ ବସିବେ, ଜାଣିଲେ କିଏ ବୁଝିବେ?
ହଁ।
ଠିକ ତ ସେଟିଂ ଅଛୁ। ଛୁଆ କେ ଛୁଆ ଲଡ଼ବା, ସେ ମୋର୍ ସାଙ୍ଗେ ଲଡ଼ବା, ଏ ଭିତରେ ମୁଡ଼ି
ନା ୟାର ମନ ଆଉ ଚିକିଲି ମନ।
ଆଜ୍ଞା।
ଓରେ କାଲିକି ଲଢ଼ିବେ ହେଲା ରହ।
ଆଜ୍ଞା।
ବାବୁରେ ଗୋଟିଏ ଆଜି କହିଥିଲି କଣ ଯେ ମୋର ବଡ ଭଉଣୀ ଗୋଟେ ଏ ଶ୍ଲୋକ ପଢିଥିବ ଯେ ଅସ୍ତେ ବର୍ଷ ଭବେ ଗୌରୀ 9 ବର୍ଷ ତୁ ରୋହିଣୀ ହେଲା।
ହଁ। ହଁ। 9 ବର୍ଷ। ହଁ। 10 ବର୍ଷ ଭବେ କନ୍ୟା।
ଶ୍ଲୋକଟା ପାଠ କରିଥିଲ।
ହଁ।
ଆଜି ମୁଁ କହିଦେଲି ଯେ ପ୍ରଥମ କରି ଝିଅଟି ଋତୁମତୀ ହେଲେ କୋଉ ମାସରେ ବା କୋଉ ଜାଗାରେ
ହଁ। ହଁ।
ହଁ।
କେତେବେଳେ ହେଲେ କଣ ହୁଏ, ଶୁଭ ନା ଅଶୁଭ, ଟିକେ ସୂଚେଇ ଦେଲି।
ହଁ। ହଁ। ହଁ।
ଅସୁବିଧା କଣ କହିଲେ ତମେ ଖାଲି ଋତୁମତୀ ଜାଣିଛ, ତୁନି ଜାଣିବା।
ହଁ।
ହେଟା ନିଏ ହେବା କେ।
এবার কি ভেসে কইছি তো ইতার মেছা রুখি দেবি ভড়াই ବାକି।
କୁହନ୍ତୁ ବାବୁ। ଆରେ ଜାଣିଛ ନା, ଆରେ ତମେ ଯୋଉଠି ସୃଷ୍ଟି ହୋଇଛ ତାକୁ ତମେ ଘୃଣା କରୁଛ, ତାକୁ ତମେ ନିନ୍ଦା ଦଉଛ।
ହଁ।
ହଁ।
ଆରେ ଜାଣ ଜାଣ, ନିଜର ବି ଝିଅ କିଛି ଜାଣ।
ହଁ।
ଯଦି ଜାଣିନ ରହ, ଯଦି ଜାଣିନ
ଆମର ଗାଁ ଘି ଦଉଛନ୍ତି ଖାଲି।
ବୁଝିଲୁ ନା ଧନରେ କହିଥିଲି କଣ ଆଜ୍ଞା? ମୁଁ ବାର କଥା କହିଥିଲି, ସମୟ କଥା କହିଥିଲି, ସ୍ଥାନ କଥା କହିଥିଲି।
ହଁ। ହଁ।
କହିଥିଲି କଣ? ଆସିଲେ କହିବ 12 ମାସର କଥା।
ମାସ।
ହଁ।
ଗଲା ପରେ ଜାଣିନ କଲେ ତା କହିଦେଲେ କଣ ଯେ ସେଟା କଣ କହିବା ଦରକାର?
ହଁ।
ଆଉ ବସ ତୁ ଶୁଣୁଛୁ ଏନ୍ତା କଥା।
ଇବୁଆ ତୋର ବାଗରେ
ଠିକ କହିଦିଅ ଗୁରୁ।
ଆରେ ବାବୁରେ ସେମିତି ନୁହଁ।
ଶୁଣିବା ବି ଉଠିକିରି।
ଆରେ ତମର ବି ଗୋଟେ ଝିଅ ଅଛି ଜାଣ ଯେ ଝିଅଟି କୋଉ ସ୍ଥାନରେ କୋଉ ସମୟରେ କୋଉ ବାରରେ ପ୍ରଥମ କରି ପୁଷ୍ପବତୀ ହେଲେ କଣ ହୁଏ ବୋଲି ଯଦି ଜାଣିନ, ଯଦି ଜାଣିଛ କାହିଁ ଆଲୋଚନା କଲନି ତମେ?
ହଁ। କୋଉ ବାର ହୁଏ? ହଁ। ବେଶ।
ହଁ, ସବୁ ଜାଣିଛ।
ଇ ନାଇଁ କହ, ଇ ଦୁମଦୁମି ମାଇକି କହ।
ଏ ଗୁରୁ, ତମର ଗୁରୁ ଲେଖିଥିଲେ ଏଟା ଗାଇଲ ଯେ ଗୁରୁ ଦେବି।
ମେଛାର କଥା କହିଲା ମତେ ଯଦି ବାଜି ଇ ମାନେ ଯେନ୍ ତିନ୍ ପଟ ଅଛନ୍, ଫକୀର ଦଦା, ଦିଲୀପ ଦଦା, କୁଶ ଦଦା, ତୁମେ କାଁ କଣ ସପାଟ କରି ଯାଇଛ ଯେ? ଦେଖ ତୁମର ମେଛା ମାନେ ଆମ ମାନେ ପାଲା କୀର୍ତ୍ତନ ଦି ମେଛା ଦରକାର ନୁହେଁ।
ହେଟା ନେବ।
ହଁ।
ହେଟା ନେବ ପଇସା ନେବ ଭଡ଼ା ଟିକେ ବେପାର।
ଆରେ ମରୁତ କୁମାର ଚରଣେ ବିଷୟ ପଦ ଶୁଣ। ଗାଇଦେଲେ କଣ ବାବୁ?
ହଁ।
ତପତିଲ ନରକୁ କରନ୍ତି ତାର ତପତିଲ। ଆଉ ଗୋଟେ ପଦ ଏଇ, ଆଉ ଗୋଟେ ପଦ କିଏ?
ଲା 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 ଲା।
ଆଉ ଗୋଟେ ପଦ ଗାଇବ କିଏ? ଆରେ ମରୁତ କୁମାର ଚରଣେ ଯାଇ ନମେ କୁମାରୀ।
ଠିକ କରିବୁନି ଲଡ଼ିଯିବି।
ବାବୁରେ କହିଲି ପରା ବିଷୟର ପଦ ଆଣିବ ହେଲା।
ଓ। ହଁ।
ଆରେ ମରୁତ କୁମର ଚରଣେ ଯାଇ ନମେ କୁମାରୀ। ଯେତେବେଳେ ପଣ୍ଡିତେ ଆଜି ମା ମାନେ ତପତି କରୁଥିଲେ କଣ ମା
ହଁ।
କଣ?
ନା ସ୍ୱର୍ଗ ପଳେଇ ଯାଇଥିଲେ ବାପାଙ୍କ ପାଖରୁ ଆଜି ବିଦାୟ ମାଗିକି କଲେ କଣ?
ହଁ।
ପଣ୍ଡିଲେ କହୁଛି ଯମ ଏବଂ ଶନିଙ୍କ ପାଖରେ
କଣ ଯେ? ଆରେ ଭାଇ ବାବା।
ଆରେ ଭାଇ ଶନି।
ମରୁତ କୁମର ମାନେ ବଡ ଭାଇମାନଙ୍କ ପାଖରେ ଗଲା କିଏ?
ହଁ।
ଯାଇ ନମେ କୁମାରୀ। ଆଜି ମା ନମସ୍କାର ହେଲା କିଏ ନା କୁମାରୀ ବୋଲେ ଝିଅ ହେଲେ ମା ତପତି।
ହଁ।
ଅପରାଧ କ୍ଷମା କରିବ ଭାତୃ ମନେ ବିଚାରି। ଭାଇ ଆଜି ମୁଁ ରାକ୍ଷସ କଳରେ ପଡିଗଲି, ଯଦି ମୁଁ କିଛି ଭୁଲ କରିଛି, ଅପରାଧ କରିଛି ଭାଇ ଚିନ୍ତା କରି ମତେ କ୍ଷମା କରିଦେବ।
ହଁ। ହଁ। ହଁ।
ଆଜ୍ଞା ରାଗିଗଲେ ପଣ୍ଡିତ ଯମ ଏବଂ ଶନି।
ସରମ ଛାଡ଼ି କହ ଆଜ୍ଞା।
ଓହୋ ହଁ, ହେଲା ହେଲା।
ବୁଝ।
କହିଲେ ମୂର୍ଖ ମାନେ କଣ ଏମିତି ଯୁଦ୍ଧ କରାଯାଏ?
ହଁ।
ରାଜା ହେଲେ ସମ୍ବରଣ, କଣ ଏମିତି ଯୁଦ୍ଧ କରିଥିଲେ?
ହଁ। ପହଞ୍ଚିଥିଲେ।
ନା ଶର ମାରିଥିଲେ। କୋଉ ଶର?
ମନ ଭେଦି।
ନା ମନଭେଦୀ ଶର। ଆଚ୍ଛା ଧରାଯାଉ ଯେ ମନଭେଦୀ ଶର ମାରିଦେଲା ବୋଲି ମରିଗଲା କିଏ? ନା ଅସୁର।
ହଁ।
ରାଜା ହେଲେ ରହିଲେ ସମ୍ବରଣ।
ଉଦାହରଣ କହିଲେ।
ନାଇଁ ଘରେ
ସେ ତ ଜାଣିନଥିଲେ ଯେ ମୁଁ ଆଜି ମନୁଷ୍ୟ ମାରିବି ବା ରାକ୍ଷସ ମାରିବି ବୋଲି।
ହଁ।
ସେ ଆସିଥିଲେ କୋଉଠିକି ନା ମୃଗୟା ବିନୋଦ।
ହଁ।
ହେ ମୃଗ ମାନକେ ବି ମନଭେଦୀ ଶକ୍ତି ମାରୁଥିଲେ।
ହଁ।
ତମର କହିବା ଅନୁସାରେ ସେଟା ଛାଡ଼ିଦିଅ।
ହଁ।
କହିଲେ କଣ ମନଭେଦୀ ଶର ରହିଲେ କିଏ?
ଦଶରଥ।
ରାଜା ହେଲେ ଦଶରଥ।
ବେଶ।
ରହିଲେ କିଏ ଆଜ୍ଞା? ପୁତ୍ର ହେଲେ ଶ୍ରବଣ କୁମାର ହୋ। ଯେତେବେଳେ ଆଜ୍ଞା ବଧ କରିଦେଲେ ପଣ୍ଡିତେ ଶର ମାରିଥିଲେ କଣ ମନଭେଦୀ ଶର।
ହବ। ତୁଳସୀ ରାମାୟଣରେ ଗୋଟା ଗୋଟା କରି ଲେଖା ହେଇଛେ, ତୁଇ ନିଜେ ତ ପଢିଥିବୁ।
ଶବ୍ଦ
ଶବ୍ଦ ଭେଦି ଶର ମାରିଥିଲେ ବୋ ଠକୁଛୁ ତ ଧରା କାଙ୍ଗରି ପଡୁଛ।
ହଇରେ ବାବୁ
ଦଶରଥ ରାଜା ଦଶରଥ।
ହଁ।
ଟିକେ ଶୁଣିଲ, ଆସି ଦାଦା ଶୁଣେ କହିଦେଲା କଣ ନାନୀଙ୍କର ମନେ ନାହିଁ?
ହଁ।
ହଁ।
ସେ କଣ କହୁଛେ? ହଁ ମନଭେଦୀ ଶର ମାରିଥିଲେ।
ଗୁରୁ।
ଡାବର ଟାଇ ଟାହ ହେଟା ଖାଲି ଗାଲି ଏଇଟା ଡାବର।
ମୋ
ଆରେ ଶବ୍ଦ ଭେଦି ଯେତେବେଳେ ଦଶରଥ ରାଜା ବୁଲୁଥିଲେ ଜଙ୍ଗଲରେ,
ରଖ।
ହଁ।
ହରିଣ୍ୟ ଯେତେବେଳେ ମାନେ ପାଣି ପିଉଛି ବୋଲି ବିଚାର କଲେ, କେତେବେଳେ ଶ୍ରବଣ କୁମାର ମାଠିଆ ବୁଡ଼ଉଥିଲେ।
ଏତିକି ଜାଣିଛ ରେ ପଳେଇବା।
ହେଲା, ଶବ୍ଦ ଭେଦି ସ୍ୱର ପାଇଥିଲେ ବୋ, କିନ୍ତୁ ଶବ୍ଦ ଭେଦି ସ୍ୱର ତ ଆଜ୍ଞା ମାଠିଆରେ ମାରିବାର କଥା, କାହେଲେ ତାର ଛାତିରେ ବାଇଲା ପ୍ରଭୁ ଶ୍ରବଣ କୁମାର।
ହଁ, ତାଙ୍କର ତ ପତି ଖାଲି ହଁ ହଁ କହୁଥିଲା, ଚାଟିଂ କରବାର ଏକ ନମ୍ବର ତପତି ଆରୁଲ କରବାର ଆଉ।
ସବୁ ଦେଖିଛି ଆଜ୍ଞା। କହିଲେ ଜମା ପୁରା ଭାଇ, ମତେ କ୍ଷମା କରିଦିଅନ୍ତୁ ଆଜ୍ଞା। ରାଗିବେ ଜମା। ଓ ତପତି, ଆମେ ହେଲୁ ସ୍ୱର୍ଗପୁରର ଦେବକନ୍ୟା, ଆଉ ଏ ହେଲେ ମର୍ତ୍ତ୍ୟପୁରର ମାନବ।
ସ୍ୱର୍ଗପୁର ଦେବକନ୍ୟା ହୋଇ ସାମାନ୍ୟ ମର୍ତ୍ତ୍ୟର ମାନବ ସହିତ ବିବାହ ହୋଇପାରିବନି ଭଉଣୀ।
ଭାଇ, ଆମ ଦୁଇଜଣଙ୍କୁ କ୍ଷମା କରିଦିଅ ଭାଇ।
ଆରେ ଭଉଣୀ, ଯଦି ରାକ୍ଷସ କବଳରୁ ସେ ତୋତେ ରକ୍ଷା କରିଛି, ଆରେ ତାକୁ ଅନେକ ଦାନ ଦେବା, ଆରେ ସୁବର୍ଣ୍ଣ ହୀରା ସବୁ ଦେବା, କିନ୍ତୁ ସ୍ୱର୍ଗପୁରର ଦେବକନ୍ୟା ହୋଇ ମର୍ତ୍ତ୍ୟର ସାମାନ୍ୟ ମାନବ ସହିତ ତ ବିବାହ ହୋଇପାରିବନି ଭଉଣୀ।
ଭାଇ, ନା ଭାଇ, ଆମ ବାହାଘର ସରିଯାଇଛି।
ତପତି, ତମ ଭାଇମାନେ ଠିକ କହୁଛନ୍ତି ତପତି, ଏ ବରମାଳ ତ ଫେରେଇ ନିଅ।
ସ୍ୱାମୀ। ନା ସ୍ୱାମୀ, ମୁଁ ପାରିବିନି ସ୍ୱାମୀ।
ଆଜି ମା ବୁଝେଇଦେବା ଟିକେ ନା ତପତି ଭାଇରେ, ତମେ କଣ ଏତିକି ଜାଣିନ ଭାଇ?
ହଁ ହଁ, କଣ?
ଆରେ ପରିଣୟ ନୁହେଁ କନ୍ୟା ପଦାର୍ଥ, କନ୍ୟା ପଦାର୍ଥ, କନ୍ୟା ପଦାର୍ଥ, ଅପରତି ବିଧେଇ ଅନ୍ୟ ଯଥାର୍ଥ, ଅନ୍ୟ ଯଥାର୍ଥ, ଅନ୍ୟ ଯଥାର୍ଥ। ସେ ତ ସୁରପୁର ସୁପାରିଜାତ, ସେ ତ ସୁରପୁର ସୁପାରିଜାତ, ମୌଳିବ ହେଲେ ହାତକୁ ହାତ। ନମିତା ଚିର ସ୍ଥିର ନ
ଦେଖିକରି।
ପରିଣୟ ନୁହେଁ କନ୍ୟା ପଦାର୍ଥ।
ହେଲା
କହିଲା ଭାଇ, ଆଜି ପରିଣୟ କହିଲେ ବା ବାହାଘର।
ଭାଇ, ବାହାଘର।
କହିଲା ଭାଇରେ, ଆଜି ବିବାହ ଯାଉଛେ ପନିପରିବା ନୁହଁ ଯଦି ଆପଣମାନେ ଗୋଟେ ବଜାରରେ ବିକ୍ରୟ ନ କଲେ
ଭାଇରେ, ହଁ,
ହଁ, ଯିବ।
ଅନ୍ୟ ବଜାର ଭାଇ, ଆଜି ବରମାଲ୍ୟ ଯାହା ଲମ୍ବି ଯାଇଛି ନା, ସେ କେବେ ଆଉ ଫେରି ପାରିବିନି।
ହଁ ହଁ,
ପାରିବି ଭାଇ, ଆମକୁ କ୍ଷମା କରିଦେ ଭାଇ।
କ୍ଷମା କରିବେ।
ତାହେଲେ ଭଉଣୀ, ସ୍ୱର୍ଗପୁରରେ ଦେବକନ୍ୟା ହୋଇ ଏ କଣ ତୋର ଶେଷ ନିଷ୍ପତ୍ତି?
ଭାଇ,
ହଁ ଭାଇ। ପତି ବିନା କି ଗତି ଅଛି ସତୀ, ଅଛି ସତୀର ଭୋଲା, ଅଛି ସତୀର।
ସତରେ ଭାଇ,
ଅଛି ତୁଳେ ଟିକି ଟିକି କାଟ ମୋତିର। କାଟ ମୋତିର, କାଟ ମୋତିର ଭୋଲା, କାଟ ମୋତିର, କାଟ ମୋତିର। ଆଜି ମା କହିଲେ ସ୍ୱାମୀ, ଆଜି ମୁଁ ଆପଣମାନଙ୍କୁ ବଞ୍ଚେଇ ପାରିବିନି।
ବଞ୍ଚି ପାରିବିନି ସ୍ୱାମୀ,
କହିଲା ଭାଇ, ଆମକୁ କ୍ଷମା କରିଦିଅନ୍ତୁ, ସେ ବରମାଲ୍ୟ ଜୀବନରେ ଫେରାଇ ପାରିବି ନାହିଁ।
କ୍ଷମା କରିଦିଅ ଭାଇ।
ତାହେଲେ ଭଉଣୀ,
ଭାଇ, ଆମକୁ କ୍ଷମା କରିଦିଅ ଭାଇ।
ନା ନା,
ଏଇଟା ତୋର ଶେଷ ନିଷ୍ପତ୍ତି।
ହଁ ଭାଇ।
ତାହେଲେ ତୁମେ ଶୁଣିଲ, ମୁଁ ହେଲି ଶନି,
ଭାଇ,
ମୁଁ ହଉଛି ଦେବ।
ଆମେ ବି କଠୋର ପ୍ରତିଜ୍ଞା କରି କହୁଛୁ, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଆଗତ ହଉଥିବ, ପବନ ହଉଥିବ, ସେ ପର୍ଯ୍ୟନ୍ତ ତୋ ବୈବାହିକ ଜୀବନ କେବେ ହେଲେ ଶାନ୍ତିରେ କଟିବ ନାହିଁ।
ଭାଇ,
କାନ୍ଦି କାନ୍ଦି ମରିବୁ। ଏ ସ୍ୱର୍ଗପୁର ତୋର ସ୍ଥାନ ନାହିଁ।
ଭାଇ, ଭାଇ, ତମେ ବି ଶୁଣି ରଖ ଭାଇ, ମୁଁ ଯଦି ସତରେ ସତୀ ନାରୀ ହୋଇଥିବି, କାୟ ମନ ବାକ୍ୟ ଯଦି ପରପୁରୁଷ ମୁଖ ଚାହିଁନଥିବି, ତାହେଲେ ଶୁଣି ରଖ, ଆମ ଦୁଇ ଜଣକୁ କେହି ବି ଅଲଗା କରିପାରିବେନି।
ହଁ, Get out!
ଚାଲ ସ୍ୱାମୀ, ଯା।
ଆଜି ମା ଚାଲିଗଲେ କିଏ ନା ରାଜା ଏବଂ ମା ତପତି ମର୍ତ୍ତ୍ୟପୁର। ବାବୁରେ, ଆଉ ଗୋଟେ ପ୍ରଶ୍ନ କହିଦେଲେ କେତେ ମନେ ପକେଇବ ସେ ପ୍ରଶ୍ନ କହିଲ?
ହଁ
ଗୋଟିଏ ପ୍ରକାର ଚାରିଟା ପ୍ରଶ୍ନ।
ତୁତେ କହନ।
ହଉ ହଉ, ହେଲା ହେଲା। ପ୍ରଶ୍ନ ଥିଲା କୋଉଟା ବାବୁ? ଉତ୍ତମ ମାଳିକା କଥା ବୁଝିଲେ?
ହଁ, ମାଲିକା ବାବୁ।
ଉତ୍ତମ, ମଧ୍ୟମ, ଅଧମ କହିଲେ ତିନି ପୁତ୍ର କଥା କହୁଛି ଭଉଣୀ।
ହଁ,
ଆଉ ଗୋଟେ ପୁଅ ଅଛି ଯେ ନରାଧମ।
ବେଶ,
ପୁତ୍ର ହେଲେ ଚାରି ପ୍ରକାର, ତିନି ପ୍ରକାର ନୁହଁ।
ନାରୀ ଚରିତ୍ର।
ବୁଝିଲ ନା?
ହଁ।
କହିଥିଲେ କଣ ଯେ ଜାଣିବା କେମିତି ଯମ ଏବଂ ଶନି ଯେ ସେମାନେ କୋଉ ପୁତ୍ର ଅଟନ୍ତି ଯେ ପ୍ରିୟ ଭଉଣୀକୁ ସେମାନେ ଏମିତି ବ୍ୟବହାର କରିବେ, ଦୁଃଖ ଦେଇଥିଲେ।
ହଁ। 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 ବ୍ୟବହାର କରିବେ।
ଦେଖନ୍ତୁ ପଣ୍ଡିତେ, ଯମ ଏବଂ ଶନି ଦୁଃଖ ଦେବା କାରଣ ଏଟା ଯେ ସେ ପରୀକ୍ଷା କରୁଥିଲେ
ଆଜ୍ଞା, ଏଇନେ ବସ୍ ସକାଳେ କେତେବେଳେ ଅଛି?
ହଁ।
ଯେ ସ୍ୱର୍ଗପୁରର ଦେବକନ୍ୟା ହୋଇକି
ଇନେ ବସ୍ ବସା କେତେବେଳେ ଅଛି ସକାଳେ?
ହଁ।
ମର୍ତ୍ତ୍ୟପୁରରେ କଣ ଖୁସିରେ ରହିପାରିବ,
ଇଏ ବେଲପାହାଡ଼।
ବେଶ।
ତାର ଟିକେ ମନ ପରୀକ୍ଷା କରୁଥିଲେ।
ହେଁ, 8 ବଜେ ତାର ଆଗରୁ ନାହିଁ?
ବୁଝିଲ ନା? ସେ ଭଲ ପୁଅ ଅଟନ୍ତି, କିନ୍ତୁ ତାଙ୍କ ପିତା ବିରୁଦ୍ଧରେ ପ୍ରତିଗ୍ରହଣ କରିଥିବା ଦ୍ୱାରା ସେ ଟିକେ ମନ
ବେଶ।
ହେଁ,
ପରୀକ୍ଷା କରୁଥିଲେ ବା ପରୀକ୍ଷା।
ଉତ୍ତମ ପୁଅ ହେଲେ ବି ନିଜର ବହେନ ଅଙ୍ଗା ସାଙ୍ଗେ ଉଧିଆ ପଡ଼ବା ରିସ୍ମିନି ହେବା।
ଆମର ଦୁଇଟା ପିଲା ଘର ପଲାବେ ତ।
ହେତେ ତ ହେ ଭେନେଇ ମୋର ନାନୀକେ ନେଇଗଲା, ମୁଇଁ ରିସ୍ମିନି ହେବା।
ଆମର ସଙ୍ଗେ ଆଇଛନ୍, ଦୁଇଟା ପିଲା ଘର ପଲାବେ ମନ୍ଦିର ଦେଖାବାର ଲାଗି।
ହେ ତାର ପଇସା ରଖିଦେବି।
ହଁ।
ମୋର ନାନୀକେ ନେଇଛୁ।
ନାଇଁ, ଆହୁରି କଣ ସମୟ ଅଛି।
ଆଉ ମୁଇଁ ରିସ୍ମି ହେଇଗଲି ଇହାଦେ। ମୋର ନାନୀକେ ନେଇଛୁ ଇହାଦେ ସୋର କଲି।
କାଲକେ ମନେ
ନା କବେ ହେ କଥା କି हमर न ପଢା
ଯା
ଏ
ଫାନ୍ସି।
ନା ପରିସ୍ମିନି ଆଉ ସଲା ବିଧା ମାରିକି ଦେବୁ।
ଏବେ ମନେ କଲୁ।
ଆଉ ହେତ୍କି ତୁମେ ଇହାଦେ ଯମ ଶନି କଥା କହିଲା ବେଲେ ଇହାଦେ ମୋ ନାନୀକେ ହେତ୍କି ଦୂର ନେଇକିରି ପଳେଇଥିଲୁ।
ଏ
କାଲ ସକାଳୁ ତୋତେ ଟେମ୍ପୁ ହେବଲେ କି ମାରି।
ଏ ତୁଇ ତ ସଲା ବିଧା ମାରିକି ତା ଛଡ଼େଇ ଦେଇଛୁ ହୋ।
ହେଲା ହେଲା। ତାପରେ ଏଣୁ କରି କହିଲେ ଉତ୍ତମ ପୁତ୍ର ଯମ ଏବଂ ଅଧମ।
ହଁ ହଁ ହଁ
ବୁଝିଲା ନା? ଶୁଣ ଶୁଣ, କହିଲେ ଭାଗବତ ପଦ ଶୁଣେଇବ।
ହଁ
ଯଦି ଇଚ୍ଛା ଅଛି କାଲିକି ଶୁଣେଇଲେ କଥାରେ କହିଦେବି, ଶୁଣ। କହୁଛି ପରା, କଥାରେ କହିଦଉଛି।
ହଁ।
ହଁ।
ଯଦି ମନା କରିବ ପୁଣି କାଲିକି ପଦରେ ଶୁଣେଇବି।
ରାଗ ନି ଯା, ଆମେ କହିଦେ ଶୁଣତା।
କହିଲି ପ୍ରଥମେ ଲାତ ମାରିବ, ତାପରେ ବିଷ୍ଣୁ କହିବ ଲାଭ କଣ ହେଲା। ହେଲା।